ଜୟ ଶିବ ଶମ୍ଭୁ ଆଉ ସମସ୍ତଙ୍କୁ ମୋର ଜୁହାର। ଆମର ଚ୍ୟାନେଲ୍ ଯାଜ୍ଞ ଆରାଧ୍ୟା ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ଆଉ ଆଜି ହଉଛେ ସୋମବାର, ସୋମବାର ଏଟା 2ନମ୍ବର ପାଲି। ତ ଯିମା, ଆଜି ମନ୍ଦିର ଯିମା ଆଉ ଚାଲୁନ୍ ଆପଣମାନଙ୍କୁ ବି ନେଇକରି ଯିମି। ତ ଚାଲୁନ୍ ଫେର୍ ଯିମା ଆଉ ଫେର୍ ଆସିଲେ।
ଆଉ ଇନୁ ଦେଖୁନ୍, ଏଟା ଅଲରେଡ଼ି ମୁଇଁ ଏଇଟା ମନ୍ଦିର ପହଞ୍ଚି ଯାଇଛେଁ ଆଉ ବାହାରୁ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ବାହାରୁ ମନ୍ଦିରଟା ଏନ୍ତା ଦିଶସି। ତ ଚାଲୁନ୍ ଫେର୍ ଭିତରକେ ଯିମା, ଦର୍ଶନ କର୍ମା।
ମାସ ସୋମବାର, ସବୁ ବାରରେ ଶୁଭବାର, ପାଣି ମୁଁ ନେଇ ଯିବି ତୋ ପାଇଁ, ହେ ଭୋଳା ମହେଶ୍ୱର, ହେ ଭୋଳା ମହେଶ୍ୱର। କୃପା ତୋର ହେଲେ ଥରେ ଦୁଃଖ ହବ ଦୂର, ହେ ଭୋଳା ମହେଶ୍ୱର, ହେ ଭୋଳା ମହେଶ୍ୱର। ଜୀବନଟା ଆଜି ଅଛି, ନାହିଁ କାଲିକି। ଜୀବନଟା ଆଜି ଅଛି, ନାହିଁ କାଲିକି। ତୋ ପାଖକୁ ଯିବି ବାବା ଚାଲି ଚାଲିକି, ଯେତେ ଦୂର ହଉ ପଛେ ମନ୍ଦିର ତୋର, ଏ ଜୀବନ ବାଟରେ ତୁ ଠିକଣା ମୋର। ମିଛ ଏଇ ଦୁନିଆରେ ତୁ ଏକା ନିଜର।
ଆଉ ଅଲରେଡ଼ି ମୋର୍ ଭଗବାନଙ୍କର ଦର୍ଶନ କରବାର୍ ଏବେ ମୋର୍ ସରିଯାଇଛେ ଆଉ ମୁଇଁ ଅଛେ ରାସ୍ତାନୁ, ଦେଖିକରି ହିଁ ଜାନିପାରୁଥିବେ। ତ ଆପଣମାନଙ୍କର ସାଙ୍ଗେ କଥା ଲାଗିତେଲ୍ ହିଁ ମୁଇଁ ଯିମି, ଚାଲୁନ୍।
ମାମା, ଏ ଦେ, ଏ ଦେ, ଏ ଦେ। ଦେଖୁନ୍ କେନ୍ତା ପୁରା ଜଙ୍ଗଲ ବାଗିର ହେଇଛେ। ଏଇ ରାସ୍ତାକେ ମୁଇଁ ଆସିଥିଲି, ଆପଣମାନଙ୍କୁ ଦେଖେଇଛେଁ ବି, ଆପଣମାନେ ଦେଖିଛନ୍ ବି। ଆଉ ବହୁତ ହି ଭଲ୍ ଲାଗ୍ସି ମନ୍ଦିର ଆସିଲେ। ଆଉ ଗଲା ଥର ମନ୍ଦିର ଯାଇଥିଲି ନା, ତ ସେ ମନ୍ଦିର ଖୋଲା ନାଇଁ ଥାଇ, ତ ଏଇ ମନ୍ଦିର ମୁଇଁ ପଲେଇ ଆସିଲି। ଏଇ ମନ୍ଦିରଟା ଖୋଲା ଥିସି, ତ ସେଥିର୍ ଲାଗି। ଦେଖୁନ୍, ବହୁତ ହି ସୁନ୍ଦର ଦେଖାଯାଉଛି ନା, ସବୁ ଗ୍ରୀନ୍ ଗ୍ରୀନ୍। ବାହାରକେ ଆସିଲେ ତ ଖାଲି ସବୁ। ହଁ ବେଟୁ, ହଁ ବେଟୁ। ଆଉ ମନ୍ଦିର ଆଜି ବହୁତ ହି ଭିଡ଼ ଥିଲେ। ବାକି ମୁଇଁ ଯେତେବେଲେ ପୂଜା କରିସାରିଲି ଆଉ ସୁଟିଂ ଟିକେ କଲି ନା, ସେତେବେଲେ କମ୍ ଥିଲେ। ହଁ ବେଟା, ଓ ବେଟୁ। ହେ, ହଁ ବେଟା। ଆଉ ଇନୁ ବି ଗୋଟେ ମନ୍ଦିର ଅଛି, ଆପଣମାନଙ୍କୁ ଦେଖେଇଥିଲି ବି। ଆଉ ଇନୁ ଏଟା କାଣା ମନ୍ଦିର କହେସନ୍ ଗାଁ। ଇନୁ ମାନେ ସବୁ କିଛି ମାନେ ରନ୍ଧା ବଢ଼ା ସବୁ କିଛି ଇନ, ଯେନ୍ ମାନେ ବି ଛୁଆମାନଙ୍କର ଭାତ ଖୁଆନି କରବେ କି ଏନ୍ତା ପୂଜା ପାଠ ସବୁ କିଛି ଇନୁ ହେସି। ହଁ, ହନୁମାନ ମନ୍ଦିର ଏଇଟା, ତ ଇନୁ ସବୁ କିଛି ହେସି ଭିତରେ। ଆଉ ବହୁତ ଥର ଆମେ ଆସିଛୁଁ ବି ଇନକେ ଖାଇ। ଆଉ ମନ୍ଦିର ଆସିକରି ତ ମୋତେ ବହୁତ ଖୁସି ଲାଗୁଛେ। ଆଉ ଏନ୍ତା ସୋମବାର ଦିନ ଆସିଲେ ପୁରା ମୋତେ ଖୁସି ଲାଗି ଆସେ। ମୁଇଁ ପୁରା ଉଠିକରି ପୁରା ରେଡ଼ି ହେଇକରି ସବୁ କାମ ସାରିକରି ମନ୍ଦିର ପଲେଇ ଆସେ। ଆଉ ଏବେ ବାଇକ୍ରେ ଯାଉଥିଲେ ଟିକେ କଥା ଲାଗି ନା ହୁଏ ନା, ତ ଏବେ ମୁଇଁ ଆରାମସେ ଆପଣମାନଙ୍କ ସାଙ୍ଗେ ଚାଲି ଚାଲି କଥା ଲାଗି ପାରୁଛେଁ।
ଆଉ ଦେଖୁନ୍, ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗି ମୁଇଁ ଘରକେ ବି ଅଲରେଡ଼ି ପହଞ୍ଚି ଯାଇଛେଁ। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ବକ୍ ବକ୍ ହଉଥିଲି, ବାକି ଆଡ଼ଜଷ୍ଟମେଣ୍ଟ ଲାଗି ଭଲସେ ନାଇଁ ଶୁଭୁଥାଇ, ତ ସେଥିର୍ଲାଗି ଭଏସ୍ ରେକର୍ଡ଼ିଂ ଦେଇଦେଇଛେଁ। ତ ଚାଲୁନ୍ ଫେର୍ ରନ୍ଧାବଢ଼ା ବି ଷ୍ଟାର୍ଟ କର୍ମା, ଟାଇମ୍ ବି ହେଇଗଲାନ। ତ ଆଜି ହେବା ଅରୁଆ ଭାତ, ଖଟା ଆଉ ଡାଲମା। ତ ଚାଲୁନ୍ ଆପଣମାନଙ୍କୁ ଡାଲମାର ରେସିପିଟା ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା। ଆଉ ଇନୁ ଦେଖୁନ୍, ଏଟା ମୁଇଁ ଡାଲମା ବନାବାର୍ ଲାଗି ସବଜି ନେଇଛେଁ। ତ ସବଜି ମୁଇଁ କାଣା କାଣା ନେଇଛେଁ କହିଦଉଛେଁ। ଆଲୁ, ବାଇଗଣ, ପୋଟଲ, ମାଖନ, ଝୁଲେର୍, ଟମାଟର ଆଉ ରାହେଡ଼ ତେଲ। ଆଉ ମୁଇଁ ଆଗରୁ ପନିପରିବାକେ ଧୋଇକରି ରଖିଦେଇଥିଲି। ଆଉ ଫେର୍ ରାଡ଼ି ଦେଲା ପରେ ଫେର୍ ଟିକେ ଧୋଇଦେମି ସବୁକେ ଭଲସେ। ଆଉ ହଳଦୀ ନମକ ମୁଇଁ ଇନୁ ଏଇଟା ଦେଇଦେଇଛେଁ। ଆଉ ହଳଦୀ ନମକ ମୁଇଁ ଅଲଗା ରଖିଥିସି, ମୁଇଁ ଛିଆଠଟା ନାଇଁ ଖାଏ ସୋମବାର ଦିନ, ତ ସବୁ କିଛି ମୁଇଁ ଅଲଗା ରଖିଥିସି। ଆଉ ଏଇଟା ଭଲସେ ମିକ୍ସ କରିଦଉଛେଁ ହଳଦୀ ଆଉ ନମକକେ। ତ ଚାଲୁନ୍ ଫେର୍ ଏବେ ମୁଇଁ 5-6ଟା ସିଟି ମାରିଦେମି ଢାକନ୍ ଦେଇକରି। ଆଉ ମୋର୍ ଡାଲମା ଏବେ ହେଇଯାଇଛେ ରେଡ଼ି। ତ ଦେଖୁନ୍, ଏବେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଆଉ ବହୁତ ହି ସୁନ୍ଦର ହେଇଛେ ଆଉ ବହୁତ ଭଲସେ ସବୁ କିଛି ପନିପରିବା ସିଝିଛେ ବି। ଚାଲୁନ୍ ଦେଖେଇ ଦଉଛେଁ ଆପଣମାନଙ୍କୁ, ଦେଖୁନ୍ ମସ୍ତ ହେଇଛେ ନା? ତ ମୁଇଁ ତାକେ ଫେର୍ ଭଲସେ ଲଙ୍କା ଲୁଙ୍କି ଦେଇକରି ଲେସିଙ୍ଗା ପତର ଦେଇକରି ଫେର୍ ପରଜି ଦେମି, ଆପଣମାନଙ୍କୁ ଦେଖଉଛେଁ। ତ ଚାଲୁନ୍ ଫେର୍ ପରଜିବାର ବି ଷ୍ଟାର୍ଟ କରିଦେମା। ଆଉ ଦେଖୁନ୍, କଢ଼େଇ ଗରମ ହେଲା ପରେ ମୁଇଁ ଦେଇଦେଇଛେଁ ଅଏଲ୍, ଆଉ ଫେର୍ ଦେଇଦେମା ସୋରଷ। ଆଉ ସୋରଷ ଫୁଟିଗଲା ପରେ ଫେର୍ ଦେଇଦେମି ମୁଇଁ ଜିରା। ଆଉ ହେଇଗଲା ପରେ ଫେର୍ ଦେଇଦେମା ଶୁଖା ମିର୍ଚା, ମୁଇଁ ଇନୁ କୁଟି କରି ରଖିଛେଁ। ଆଉ ଫେର୍ ଦେଇଦେମା ଲେସିଙ୍ଗା ପତର। ବାସ୍ ଏତ୍କି ହିଁ ଏନ। ତ ଫେର୍ ଦେଇଦେମା ମିର୍ଚା ପାଉଡ଼ର ଟିକେ, କଲର୍ ବି ଭଲ୍ ଆଏସି ଆଉ ଭଲ୍ ବି ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ତ ହେଇଗଲାନ, ଚାଲୁନ୍ ଏବେ ଫେର୍ ମୁଇଁ ପରଜି ଦଉଛେଁ। ଦେଖୁନ୍ ହେଇଯାଇଛେ ନା? ତ ପରଜି ଦେଲି ଦେଖୁନ୍। ଆଉ ଚାଲୁନ୍ ଆପଣଙ୍କୁ ଆଉ ଦେଖୁନ୍, ମୁଇଁ ଏବେ ପରଜି ବି ଦେଇଛେଁ ଆଉ ଡାଲମା ପୁରା ରେଡ଼ି ହେଇଯାଇଛେ। ତ ଆପଣମାନଙ୍କୁ ମୋର୍ ଡାଲମାଟା କେନ୍ତା ଲାଗଲା ଯେ କମେଣ୍ଟ କରିବେ ଆଉ କହିବେ। ଦେଖୁନ୍ ସବୁ କିଛି ବଢ଼ିଆ ସେ ହେଇଛେ ନା? ତ ଖାଇକରି ଆପଣମାନଙ୍କୁ ଫେର୍ ବତଉଛେଁ।
ମାମା ଭଲ ବେଟା କଥା ମାନ ଖାଇଆ।
नहीं। नहीं, ମତେ ଭୋକ।